ଉଦ୍ଘାଟିତ ହୋଇଛି ବ୍ରହ୍ମପୁର ସହର ଭିତରେ ଥିବା ରାମଲିଙ୍ଗେଶ୍ୱର ପାର୍କ। ଭିଡିଓ କନଫରେନ୍ସିଂରେ ଏହାକୁ ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍‌ଘାଟନୀ ଉତ୍ସବରେ ବ୍ରହ୍ମପୁରରେ ସାଂସଦ ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। 12 କୋଟି ଟଙ୍କା ବ୍ୟୟରେ ଏହି ପାର୍କର ଆଧୁନିକୀକରଣ କରାଯାଇଛି। 8.15 ଏକରରେ ହୋଇଥିବା ଏହି ପାର୍କରେ 1500 ବର୍ଗ ମିଟର ସୁନ୍ଦର ବଗିଚା ରହିଛି। ଛଅଟି ୱାଚ୍ ଟାୱାର, ୱାଟର ଫାଉଣ୍ଟେନ୍ ବି ରହିଛି। ପାର୍କର ମଧ୍ୟଭାଗରେ ରହିଛି 35 ଫୁଟ ଉଚ୍ଚତାର ରାମଲିଙ୍ଗେଶ୍ୱର ଠାକୁରଙ୍କ ପ୍ରତିମୂର୍ତ୍ତି। ଏହାଛଡ଼ା ବୋଟିଂ, 620 ମିଟର ପର୍ଯ୍ୟନ୍ତ ପାଦଚଲା ଟ୍ରାକ୍, ହସ୍ତଶିଳ୍ପ ବଜାର ବି ରହିଛି। ସୁନ୍ଦର ଆଲୋକରେ ପାର୍କକୁ ସଜାଯାଇଛି।
ଓଡ଼ିଶା ବିଲ୍ଡିଂ ପ୍ରଭୁ ରାମଲିଙ୍ଗେଶ୍ୱର ଏଠାରେ ପୂଜା ପାଉଛନ୍ତି। ବ୍ରହ୍ମପୁର ସହରବାସୀଙ୍କ ଭାବନା ସହ ଏହା ଯୋଡ଼ି ହୋଇ ରହିଛି। ଏହାର ପାଣିକୁ ସଫା ରଖିବା ଓ ଏହାର ସୁନ୍ଦର ପରିବେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଏ ବନ୍ଧକୁ ନିଜର ଭାବି ଆପଣମାନେ ଏହାର ଯତ୍ନ ନିଅନ୍ତୁ। ଗଞ୍ଜାମର ଟୁରିଷ୍ଟ ମ୍ୟାପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଯୋଡ଼ି ହେଲା।
ଆଜିର କଥା ନୁହେଁ, ଶହ ଶହ ବର୍ଷ ହେଲା ଏହି ରାମଲିଙ୍ଗେଶ୍ୱର ଟ୍ୟାଙ୍କର ପୁନରୁଦ୍ଧାର କାମ ପାଇଁ ସମସ୍ତଙ୍କର ଏକ ସ୍ୱପ୍ନ।